ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖରଙ୍କ ସହ ସାକ୍ଷାତ କରିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଗିରିଧାରୀ ଗମାଙ୍ଗ ଓ ତାଙ୍କ ପୁଅ ତଥା ପୂର୍ବତନ ବିଜେପି ସମ୍ପାଦକ ଶିଶିର ଗମାଙ୍ଗ। ତେଲେଙ୍ଗାନାର ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କଠୁ ନିମନ୍ତ୍ରଣ ପାଇ ବାପ ପୁଅ ଶୁକ୍ରବାର ଅପରାହ୍ନରେ ତାଙ୍କ ବାସଭବନରେ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ଏହି ଦୁହେଁଙ୍କ ସାକ୍ଷାତକୁ ନେଇ ତେଲୁଗୁ ଗଣମାଧ୍ୟମରେ ପ୍ରକାଶ କରିଛି। କେସିଆରଙ୍କର ଭାରତୀୟ ରାଷ୍ଟ୍ରୀୟ ସମିତି ବିଆର୍ଏସ୍ ଖୁବ୍ ଶୀଘ୍ର ଗଠନ ହେବ। ଏହାର ଓଡ଼ିଶା ଦାୟିତ୍ୱ ଗମାଙ୍ଗ ନେବେ। ଏ ସମ୍ପର୍କରେ ଗମାଙ୍ଗ କହିଲେ, ଏହା ସୌଜନ୍ୟମୂଳକ ସାକ୍ଷାତ ଥିଲା। ରାଜ୍ୟର କଳା, ସଂସ୍କୃତି, ରାଜନୈତିକ ସ୍ଥିତି ଓ ବିକାଶ ନେଇ ତାଙ୍କ ସହ ଆଲୋଚନା ହୋଇଥିଲା। ଦୀର୍ଘଦିନ କଂଗ୍ରେସରେ ରହିଲା ପରେ ସେ ବିଜେପିରେ ମିଶିଥିଲେ। ମାତ୍ର ବିଜେପି ତାଙ୍କୁ କୌଣସି ରାଜନୈତିକ ପଦପଦବୀ ଦେଇନଥିଲା। ବରଂ ଦିନକୁ ଦିନ ସେ ଦଳରେ ଅଲୋଡ଼ା ହୋଇଯାଉଥିଲେ। ଏପରିକି ଦଳର କାର୍ଯ୍ୟକ୍ରମରେ ସେମାନଙ୍କୁ ପ୍ରାୟ ଦେଖା ମିଳୁନି। ଏଣୁ ଉଭୟ ବିଜେପି ଛାଡ଼ି ବିଆର୍ଏସ୍ରେ ମିଶିପାରନ୍ତି ବୋଲି ଜୋର ଧରିଛି। Report, Anurag Times.